ଜିଲ୍ଲା ସ୍କୁଲଠାରେ ଆରମ୍ଭ ହୋଇଥିବା 14 ଏବଂ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଯାପିତ ହୋଇଛି। ରାଜ୍ୟର 30 ଗୋଟି ଜିଲ୍ଲା ଏବଂ ଭୁବନେଶ୍ୱର କ୍ରୀଡ଼ା ହଷ୍ଟେଲର ସମୁଦାୟ 1457 ଜଣ କ୍ରୀଡ଼ାବିତ୍ ଏହି ସମାରୋହରେ ଯୋଗଦାନ କରିଥିଲେ। ପ୍ରତିଯୋଗିତା ଦୀର୍ଘ 5 ଦିନ ଧରି ଚାଲିଥିଲା। ଏହାର ଉଦ୍ଯାପନ ଦିବସରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦୀୟମାନ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଜିଲ୍ଲାଗୁଡ଼ିକୁ ପୁରସ୍କାର ପ୍ରଦାନ କରିଥିଲେ। 14 ବର୍ଷରୁ କମ୍ ପ୍ରତିଯୋଗିତାରେ ବାଳକ ବିଭାଗରୁ ପୁରୀ ଜିଲ୍ଲା ଚାମ୍ପିୟନ ଏବଂ କଟକ ଜିଲ୍ଲା ରନର୍ସ ଅପ୍ ତଥା ବାଳିକା ବିଭାଗରୁ ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲା ଯଥାକ୍ରମେ ଚାମ୍ପିୟନ ଏବଂ ରନର୍ସ ଅପ୍ ହୋଇଥିଲେ। ସେହିପରି 17 ବର୍ଷରୁ କମ୍ ପ୍ରତିଯୋଗିତାରେ ବାଳକ ବିଭାଗରେ ପୁରୀ ଚାମ୍ପିୟନ ଏବଂ କଟକ ଜିଲ୍ଲା ରନର୍ସ ଅପ୍ ତଥା ବାଳିକା ବିଭାଗରେ ଭୁବନେଶ୍ୱର ଚାମ୍ପିୟନ ଏବଂ ବାଲେଶ୍ୱର ଜିଲ୍ଲା ରନର୍ସ ଅପ୍ ହୋଇଥିଲେ। ଏହି ଉଭୟ 14 ବର୍ଷରୁ କମ୍ ଚାମ୍ପିୟନ ଟିମ୍ ଆସନ୍ତା ନଭେମ୍ବରରେ ମହାରାଷ୍ଟ୍ର ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ଟିମ୍ 5 8 ଡିସେମ୍ବର ପର୍ଯ୍ୟନ୍ତ ନ୍ୟାସନାଲ ଖେଳିବାକୁ ଅଯୋଧ୍ୟା ଯିବେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଏବଂ ହିମାଂଶୁ ଭୂଷଣ ସମର୍ଥ, ପୁରୀ ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସଂସଦର ସଭାପତି ରାଜକିଶୋର ପାତ୍ର, ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ମାଧ୍ୟମିକ ନିର୍ଦ୍ଦେଶାଳୟ ଜ୍ୟୋତିପ୍ରସାଦ ପରିଡ଼ା ଉପସ୍ଥିତ ରହି ଖେଳାଳିମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପୁରୀ ଦୀପକ କୁମାର ପାଢ଼ୀ ଏଥିରେ ସଭାପତିତ୍ୱ କରିଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସାମୟିକ ରୂପେ ପରିଚାଳନା କରାଯାଇଥିଲା। ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପୁରୀ ଜିଲ୍ଲା ବିଦ୍ୟା ସମୂହ ଶାରୀରିକ କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ମିଶ୍ର ସାମୟିକ ରୂପେ କାର୍ଯ୍ୟକ୍ରମଗୁଡ଼ିକ ପରିଚାଳନା କରିଥିଲେ। Bureau report, The Republic Odisha 24 News.